ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OAVS exam 2019ରେ ଆସିଥିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ କୋଶ୍ଚିନ୍ ଉପରେ। ତ TGT Odia content and ମେଥୋଲୋଜିରେ ଆସିଥିବା କିଛି କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଟୋଟାଲ୍ TGT Odia content ମେଥୋଲୋଜିରେ 100 କୋଶ୍ଚିନ୍ ଆସେ, 100 ଆସେ। ସେଥିରୁ ଆଜି ପାର୍ଟ 1, ପାର୍ଟ 2 ଦୁଇଟି ପାର୍ଟରେ ଡିଭାଇଡ଼ କରିଛି। ପାର୍ଟ 1ରେ 50ଟା କୋଶ୍ଚିନ୍ ଡିସ୍କସନ୍ କରିବା, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଦେଖନ୍ତୁ, ଯେଉଁମାନେ OAVS 2020 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି ଆପଣମାନେ ଜାଣିପାରିବେ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କିଏ ରୀତିକୁ ମାର୍ଗ ନାମରେ ନାମିତ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, କୁନ୍ତକ। ନେକ୍ସଟ କୋଶ୍ଚିନ୍, ବଟିଆ ଚରିତ୍ରଟି ଗୋପୀନାଥ ମହାନ୍ତିଙ୍କ କେଉଁ ଗଳ୍ପରେ ରହିଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବିଶ୍ୱାସ। ବିଶ୍ୱାସ ଗଳ୍ପରେ ଗୋପୀନାଥ ମହାନ୍ତିଙ୍କ ଯେଉଁ ବଟିଆ ଚରିତ୍ରଟି ରହିଛି। କୋଶ୍ଚିନ୍ ନମ୍ବର 3, ହେ ଉତ୍କଳ ମାତା ଯୋଗ୍ୟତମ ସୁତ, ତୁମ୍ଭେ ଯୋଗୁଁ ଆମେ ସର୍ବେ ହେଲୁ ପୁତ, ଏହା କେଉଁ କାବ୍ୟର ପଦ ଅଟେ? କେଉଁ କାବ୍ୟର? Right answer option number 2, ଦରବାର। କୋଶ୍ଚିନ୍ ନମ୍ବର 4, ବୁଢ଼ା ଶଙ୍ଖାରୀ ଗଳ୍ପଟି ରବୀନ୍ଦ୍ରନାଥଙ୍କର କେଉଁ ଗଳ୍ପର ଅନୁସରଣରେ ଲିଖିତ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, କାବୁଲିୱାଲା। କୋଶ୍ଚିନ୍ ନମ୍ବର 5, ଦୀନକୃଷ୍ଣ ଦାସଙ୍କ ଜୀବନ ଗାଥାକୁ କେଉଁ ନାଟକରେ ବର୍ଣ୍ଣନା କରାଯାଇଛି? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2, ଅଦୃଶ୍ୟ ନଟ। କୋଶ୍ଚିନ୍ ନମ୍ବର 6, ଓଡ଼ିଆରେ କେଉଁ ନାଟ୍ୟକାରଙ୍କୁ ନାଟ୍ୟ ସାହିତ୍ୟର ଜନକ ରୂପେ ସ୍ୱୀକାର କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଜଗମୋହନ ଲାଲା। ଜଗମୋହନ ଲାଲାଙ୍କୁ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 7, ରଙ୍ଗ କୁସୁମ ବେଣୀ ପଛକୁ ପଡ଼ି ଯମୁନା ଜଳେ ରକ୍ତ କୁମୁଦ ଧାଡ଼ି ଯେ, ଏହା କେଉଁ କାବ୍ୟରୁ ଉଦ୍ଧୃତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ମଥୁରା ମଙ୍ଗଳ। ନେକ୍ସଟ କୋଶ୍ଚିନ୍, ସମସ୍ତେ ମିଳିମିଶି ଅଣ୍ଟା ଭିଡ଼ିଲେ ପ୍ରାକୃତିକ ବିପଦକୁ ସମ୍ଭାଳି ନେଇହେବ। ଏଠାରେ ରେଖାଙ୍କିତ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଅଣ୍ଟା ଭିଡ଼ିଲେ ମାନେ କ'ଣ, ତାର ଅର୍ଥ କ'ଣ, ରୂଢ଼ିଟା କ'ଣ? ରାଇଟ୍ ଆନ୍ସର୍ ହେଉଛି ସାହସ ବାନ୍ଧିବା, option number 4। Question number 9, romantic ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଫ୍ରେଡରିକ୍ ଇନ୍ ସ୍ଲେଗେଲ। ଫ୍ରେଡରିକ୍ ଇନ୍ ସ୍ଲେଗେଲ। ନେକ୍ସଟ କୋଶ୍ଚିନ୍, ଖୁଁ ଖୁଁ ଖାସ ସାହସେଣ। ତ ଫ୍ରେଣ୍ଡସ୍, ଏଇଟା କ୍ଲିଅରଲି ଦେଖାଯାଉନି, ଏଇ ଉକ୍ତିଟି କେଉଁ ରସର ଅନ୍ତର୍ଭୁକ୍ତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ହାସ୍ୟ ରସ। କୋଶ୍ଚିନ୍ ନମ୍ବର 11, ଅକ୍ଷୟ ତୃତୀୟା କେଉଁ ପକ୍ଷରେ ପଡ଼େ? ଅକ୍ଷୟ ତୃତୀୟାଟା କେଉଁ ପକ୍ଷରେ ପଡ଼େ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଶୁକ୍ଳ ପକ୍ଷ। କୋଶ୍ଚିନ୍ ନମ୍ବର 12, କେଉଁ ଶବ୍ଦକୁ ସାଧୁ ଶବ୍ଦ ବୋଲି କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ତତ୍ସମ। ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବୋଲି କୁହାଯାଏ। ଘୁମୁରା କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ? ଘୁମୁରା କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଘୁମୁରା। ନେକ୍ସଟ କୋଶ୍ଚିନ୍, ଯେ ରସଙ୍ଗୀନ ଧର୍ମାଃ ଶଯ୍ୟାଦୟୈବ ମନଃ ଉତ୍କର୍ଷ ହେତ ବସ୍ତେସ୍ୟୁ ରଚଳ ସ୍ଥିତୟା ଗୁଣାଃ, ଏହା କିଏ କହିଛନ୍ତି? କିଏ କହିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ମମ୍ମଟ। ନେକ୍ସଟ କୋଶ୍ଚିନ୍, କାବ୍ୟ ମୀମାଂସା ଗ୍ରନ୍ଥର ରଚୟିତା କିଏ? କାବ୍ୟ ମୀମାଂସା ଗ୍ରନ୍ଥର ରଚୟିତା ହେଉଛନ୍ତି ରାଜଶେଖର, ଅପସନ୍ ନମ୍ବର 2। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେତୋଟି ଛାନ୍ଦ ଅଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 35। ପ୍ରଥମେ ବ୍ୟାକରଣର ସୂତ୍ର ପଢ଼ାଇ ଉଦାହରଣ ସାହାଯ୍ୟରେ ତାକୁ ବୁଝାଇ ଦେବାକୁ କି ପଦ୍ଧତି କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅବରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ। ନେକ୍ସଟ କୋଶ୍ଚିନ୍, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ନାୟକର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ପୁଷ୍ପକେତୁ। ନାୟକର ନାମ ହେଉଛି ପୁଷ୍ପକେତୁ। ନେକ୍ସଟ କୋଶ୍ଚିନ୍, ଭରତଙ୍କ ରସ ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଥିବା ପ୍ରଥମ ମତବାଦଟି କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଉତ୍ପତ୍ତିବାଦ। ନେକ୍ସଟ କୋଶ୍ଚିନ୍, ପ୍ରାବନ୍ଧିକ ମନୋଜ ଦାସଙ୍କ କେଶହୀନ ଭବିଷ୍ୟତ ପ୍ରବନ୍ଧଟି କେଉଁ ବିଷୟବସ୍ତୁ ଉପରେ ଆଧାରିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ସାମାଜିକ ବିଷୟ। କୋଶ୍ଚିନ୍ ନମ୍ବର 22, ଯମକାବ୍ୟ ଚିତ୍ରକାବ୍ୟ ପ୍ରବନ୍ଧ ଯଥାଜାତ ଧନ୍ଦା ଏଥି ବଧୁ ମନୋବୋଧ ହେ, ଏହା କେଉଁ କାବ୍ୟରୁ ଆନିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ବିଦଗ୍ଧ ଚିନ୍ତାମଣି। ନେକ୍ସଟ କୋଶ୍ଚିନ୍, ପ୍ରାଣୀଙ୍କ ଆରତ ଦୁଃଖ ଅପମୃତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏହା କେଉଁ କାବ୍ୟର ପଦ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି।
ନେକ୍ସଟ କ୍ୱେଶ୍ଚିନ୍, ହରେକୃଷ୍ଣ ମହତାବଙ୍କ ଟାଉଟର କି ଧାରଣର ଉପନ୍ୟାସ? ଅପସନ୍ ନମ୍ବର 2, ରାଜନୈତିକ ଉପନ୍ୟାସ। କ୍ୱେଶ୍ଚିନ୍ ନମ୍ବର 24, ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଶିକ୍ଷକ ଅନୁସରଣ କରିବା ଉଚିତ? ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଶିକ୍ଷକ ଅନୁସରଣ କରିବା ଉଚିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଶୁଣିବା। ନେକ୍ସଟ କ୍ୱେଶ୍ଚିନ୍, ମଶାକୁ ଧୂଆଁ ଏ ବାକ୍ୟରେ ମଶାକୁ ପଦଟି କି ବିଭକ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଚତୁର୍ଥୀ। 26 ନମ୍ବର, ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ, ଏହା କେଉଁ ଶିଳାଲେଖରେ ଲିପିବଦ୍ଧ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଗଣ୍ଡବେଢ଼ା ଶିଳାଲେଖ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଭାରତ ୟୁରୋପୀୟ ପରିବାର। ଭାରତ ୟୁରୋପୀୟ ପରିବାର। ତ right answer option number 4। Question number 28, ଉପସର୍ଗ କେତେ ପ୍ରକାରର? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 20। ଉପସର୍ଗ 20 ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍, ଘାସ ଗଳ୍ପର ନାୟକ କିଏ? ଘାସ ଗଳ୍ପର ନାୟକ ହେଉଛନ୍ତି ଲିଙ୍ଗା, ଅପସନ୍ ନମ୍ବର 3, ଲିଙ୍ଗା। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରମାର ଚୁଡ଼ି କବିତାରେ ଚନ୍ଦ୍ରମା କ'ଣ ଥିଲା? ଚନ୍ଦ୍ରମାର ଚୁଡ଼ି କବିତାରେ ଚନ୍ଦ୍ରମା କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ବେଶ୍ୟା। ନେକ୍ସଟ କ୍ୱେଶ୍ଚିନ୍, ତୃତୀୟ ଚକ୍ଷୁ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ? କେଉଁ କବିତାଟି ସ୍ଥାନିତ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, କବିର ବ୍ୟଥା। ନେକ୍ସଟ କ୍ୱେଶ୍ଚିନ୍, ଧାନ ପେଟରୁ ବାଳୁଙ୍ଗା ଜାତ, ଏହା କି ଧରଣର ପ୍ରବଚନ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବିରୋଧାଭାବାତ୍ମକ ପ୍ରବଚନ। ନେକ୍ସଟ କ୍ୱେଶ୍ଚିନ୍, ଔପନ୍ୟାସିକ ଏମିଲି ଜୋଲା କେଉଁ ଆନ୍ଦୋଳନର ପ୍ରଧାନ ପ୍ରବକ୍ତା? ଔପନ୍ୟାସିକ ଏମିଲି ଜୋଲା କେଉଁ ଆନ୍ଦୋଳନର ପ୍ରଧାନ ପ୍ରବକ୍ତା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ପ୍ରକୃତିବାଦ। ନେକ୍ସଟ କ୍ୱେଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟରେ କେତୋଟି ଛାନ୍ଦ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 30। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଲିପିକୁ କେଉଁ ଲିପିରୁ ଜାତ? ଓଡ଼ିଆ ଲିପି କେଉଁ ଲିପିରୁ ଜାତ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବ୍ରାହ୍ମୀ। ଓଡ଼ିଆ ଲିପିଟା ବ୍ରାହ୍ମୀ ଲିପିରୁ ଜାତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଅଳଙ୍କାର ତତ୍ତ୍ୱର ମୁଖ୍ୟ ପ୍ରବର୍ତ୍ତକ କିଏ? ଅଳଙ୍କାର ତତ୍ତ୍ୱର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ଭାମହ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଉତ୍କଳ ସାହିତ୍ୟ। ବିଶ୍ୱନାଥ କର ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦନା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସନାତନ ଚରିତ୍ରଟି କେଉଁ ନାଟକର ଅନ୍ତର୍ଭୁକ୍ତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଅମୃତସ୍ୟ ପୁତ୍ର। ସନାତନ ଚରିତ୍ରଟି ଅମୃତସ୍ୟ ପୁତ୍ର ନାଟକର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ମାଳୋପମା। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାକୁ ମାଳୋପମା ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକା କିଏ ଏକାଙ୍କିକାରେ କେତୋଟି ଦୃଶ୍ୟ ବିଦ୍ୟମାନ? ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକାରେ କେତୋଟି ଦୃଶ୍ୟ ବିଦ୍ୟମାନ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 2, ଦୁଇଟି। ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକାରେ ଦୁଇଟି ଦୃଶ୍ୟ ବିଦ୍ୟମାନ ଅଛି, ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ପ୍ରକାରର ଅଳଙ୍କାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 42, ସର୍ବସାର ବ୍ୟାକରଣର ଲେଖକ କିଏ? ସର୍ବସାର ବ୍ୟାକରଣର ଲେଖକ କିଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ନାରାୟଣ ମହାପାତ୍ର। ସର୍ବସାର ବ୍ୟାକରଣର ଲେଖକ ହେଉଛନ୍ତି ନାରାୟଣ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାହିତ୍ୟ ଓ ଜୀବନ ପ୍ରବନ୍ଧଟି କେଉଁ ପ୍ରବନ୍ଧ ପୁସ୍ତକରେ ସଂକଳିତ ହୋଇଛି? ସାହିତ୍ୟ ଓ ଜୀବନ ପ୍ରବନ୍ଧଟି କେଉଁ ପ୍ରବନ୍ଧ ପୁସ୍ତକରେ ସଂକଳିତ ହୋଇଅଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବିବିଧ ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚିନ୍, ନୀଳା ଚରିତ୍ରରେ କେଉଁ ନାଟକର ନାୟିକା? ନୀଳା ଚରିତ୍ର କେଉଁ ନାଟକର ନାୟିକା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଭରସା। ନୀଳା ଚରିତ୍ରଟି ଭରସା ନାଟକର ନାୟିକା। ନେକ୍ସଟ କ୍ୱେଶ୍ଚିନ୍, ଗୋଦାବରୀଶ ମିଶ୍ରଙ୍କ ଆଲେଖିକା କବିତା ସଂକଳନ କେଉଁ ଧରଣର କବିତା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାଥା କବିତା।
ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟୋଦୟରେ ପଦ୍ମ ଫୁଟେ ରେଖାଙ୍କିତ ପଦଟି କି ବିଭକ୍ତି? ସୂର୍ଯ୍ୟୋଦୟରେ ପଦ୍ମ ଫୁଟେ ରେଖାଙ୍କିତ ସପ୍ତମୀ ବିଭକ୍ତି। ରେ ଠାରେ ମାନଙ୍କ ଠାରେ ଲାଗିଲେ ସପ୍ତମୀ ବିଭକ୍ତି ହୁଏ, ତ ଏଇଟା ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ପ୍ରବୋଧ ଚନ୍ଦ୍ରିକା ପତ୍ରିକାରେ କେଉଁ ଇଂରାଜୀ ଶବ୍ଦର ପ୍ରଚଳନ ଦେଖିବାକୁ ମିଳେ? ପ୍ରବୋଧ ଚନ୍ଦ୍ରିକା ପତ୍ରିକାରେ କେଉଁ ଇଂରାଜୀ ଶବ୍ଦ ପ୍ରଚଳନ ଦେଖିବାକୁ ମିଳେ? ରାଇଟ୍ ଆନ୍ସର୍ ହେଉଛି option number 3, officer. Officer. Next question, ଗୌଡ଼ି ରୀତି ସହ କେଉଁ ଗୁଣର ସମ୍ପର୍କ ଅଛି? ଗୌଡ଼ି ନୀତି ସହ କେଉଁ ଗୁଣର ସମ୍ପର୍କ? ରାଇଟ୍ ଆନ୍ସର୍ ହେଉଛି ଓଜଃ ଗୁଣ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଗଳ୍ପ ଗତି ଓ ପ୍ରକୃତି ସମାଲୋଚନାତ୍ମକ ପୁସ୍ତକର ରଚୟିତା କିଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବୈଷ୍ଣବ ଚରଣ ସାମଲ। ଓଡ଼ିଆ ଗଳ୍ପ ଗତି ଓ ପ୍ରକୃତି ସମାଲୋଚନାତ୍ମକ ପୁସ୍ତକର ରଚୟିତା ହେଉଛନ୍ତି ବୈଷ୍ଣବ ଚରଣ ସାମଲ। ନେକ୍ସଟ କ୍ୱେଶ୍ଚିନ୍, ଯାଦୁ ମଲମ ଶବ୍ଦଟି କେଉଁ ପ୍ରକାରର ସମାସ ଅଟେ? ଯାଦୁ ମଲମ ଶବ୍ଦଟା କେଉଁ ପ୍ରକାରର ସମାସ ଅଟେ? ରାଇଟ୍ ଆନ୍ସର୍ ହେଉଛି ଚତୁର୍ଥୀ ତତ୍ପୁରୁଷ। ଅପସନ୍ ନମ୍ବର 4, ଚତୁର୍ଥୀ ତତ୍ପୁରୁଷ। ତ ଏ ଥିଲା ଆପଣମାନଙ୍କର 50 question, 50 question TGT Odia content and ମେଥୋଡୋଲୋଜିର। ବାକି 50 କୋଶ୍ଚିନ୍ ପାର୍ଟ 2ରେ ଦେଖିନେବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।